ସିନ୍ଧୁ ଜଳ ଚୁକ୍ତିନାମା ସ୍ଥଗିତ କରିବା ପରେ ଭାରତ ପାକିସ୍ତାନ ବିରୋଧରେ ଆଉ ଏକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏବେ ଭାରତ ବାଗଲିହାର ଡ୍ୟାମ୍ ଦେଇ ଚେନାବ ନଦୀର ପାଣି ବନ୍ଦ କରିଦେଇଛି। ସେହିପରି ଝେଲମ ନଦୀ ଉପରେ ନିର୍ମିତ କିଶନଗଙ୍ଗା ଡ୍ୟାମ୍ ସମ୍ପର୍କରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା କରୁଛି। ଜମ୍ମୁର ରାମବନରେ ଥିବା ବାଗଲିହାର ଜଳବିଦ୍ୟୁତ ବନ୍ଧ ଏବଂ ଉତ୍ତର କାଶ୍ମୀରର କିଶନଗଙ୍ଗା ଜଳବିଦ୍ୟୁତ ବନ୍ଧ ଭାରତକୁ ପାଣି ଛାଡ଼ିବାର ସମୟକୁ ନିୟନ୍ତ୍ରଣ କରିବାର କ୍ଷମତା ରଖିଛି। ଜମ୍ମୁ ଏବଂ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ପୁରୁଣା ଚୁକ୍ତିନାମାକୁ ସ୍ଥଗିତ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିଲା। ବିଶ୍ୱ ବ୍ୟାଙ୍କ ଦ୍ୱାରା ମଧ୍ୟସ୍ଥତା ହୋଇଥିବା ସିନ୍ଧୁ ଜଳ ଚୁକ୍ତିନାମା 1960 ମସିହାରୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସିନ୍ଧୁ ନଦୀ ଏବଂ ଏହାର ଶାଖା ନଦୀଗୁଡ଼ିକର ବ୍ୟବହାରକୁ ନିୟନ୍ତ୍ରଣ କରିଆସୁଛି। ବାଗଲିହାର ଡ୍ୟାମ୍ ଦୀର୍ଘ ଦିନ ଧରି ଦୁଇ ପଡ଼ୋଶୀଙ୍କ ମଧ୍ୟରେ ବିବାଦର ବିଷୟ ହୋଇଆସିଛି। ପାକିସ୍ତାନ ଏହି ମାମଲାରେ ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତା ଲୋଡ଼ିଛି। 1960 ମସିହାରେ ଭାରତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନର ରାଷ୍ଟ୍ରପତି ଆୟୁବ ଖାନଙ୍କ ଦ୍ୱାରା ସ୍ୱାକ୍ଷରିତ ସିନ୍ଧୁ ଜଳ ଚୁକ୍ତିନାମା ବିଶ୍ୱ ବ୍ୟାଙ୍କ ଦ୍ୱାରା ମଧ୍ୟସ୍ଥତା ଏକ ଐତିହାସିକ ଚୁକ୍ତିନାମା ଥିଲା। ଏହାର ଉଦ୍ଦେଶ୍ୟ ଥିଲା ଜଳ ସମ୍ପଦକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଭବିଷ୍ୟତରେ ବିବାଦକୁ ଏଡ଼ାଇବା। ଏହି ଚୁକ୍ତିନାମା ଅନୁସାରେ ଭାରତ ରବି, ସତଲେଜ, ବ୍ୟାସ ଉପରେ ଅଧିକାର ପାଇଲା। ସିନ୍ଧୁ, ଚେନାବ, ଝେଲମର ନିୟନ୍ତ୍ରଣ ପାକିସ୍ତାନକୁ ହସ୍ତାନ୍ତର କରାଯାଇଥିଲା। ତଥାପି ଭାରତ ଜଳସେଚନ, ବିଦ୍ୟୁତ ଉତ୍ପାଦନ ଏବଂ ଘରୋଇ ବ୍ୟବହାର ପାଇଁ ସୀମିତ ଛାଡ଼ ପାଇଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।